ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ମୁଁ ଅଙ୍କିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଏବଂ ସିଦ୍ଧାର୍ଥ ଟିଭିର ଏହି ଅନନ୍ୟ ଏବଂ the most favourite reality show Devadasi season 4। Beauty partner Dazzler, radio partner
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
Music partner Siddharth Music. ସବୁଦିନ ନୂଆ ନୂଆ ଗୀତ ଗୁଡ଼ିକୁ ଶୁଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ସିଦ୍ଧାର୍ଥ ମ୍ୟୁଜିକ୍ର YouTube channel. Audition, mega audition ଏବଂ ଗାଲା ଚାରୋଟି ରାଉଣ୍ଡ ସାରିଲା ପରେ ଆମେ ଫାଇନାଲି ଆସିକି ପହଞ୍ଚି ସାରିଲେଣି ସେମି ଫାଇନାଲ ରାଉଣ୍ଡରେ। ଆଉ ମୋତେ ଭାବିବା ପାଇଁ ଯେତିକି ସରପ୍ରାଇଜିଂ ଲାଗୁଛି, ମୋତେ ଲାଗୁଛି ଆପଣମାନଙ୍କ ପାଇଁ ଏ ଜର୍ଣ୍ଣିଟି ବି ବହୁତ ସ୍ପେଶାଲ ରହିଥିବ। ଦର୍ଶକ ବନ୍ଧୁ, ଆସନ୍ତୁ ଡେରି ନ କରିକି ସ୍ୱାଗତ କରିବା ଯେଉଁମାନଙ୍କ ବିନା ଏ ମଞ୍ଚ ଅସମ୍ଭବ, ଏ ମଞ୍ଚ ଅସମ୍ପୂର୍ଣ୍ଣ। ଆସନ୍ତୁ ସ୍ୱାଗତ କରିବା ଆମ ଜୁନିୟର ଏବଂ ସିନିୟର କଣ୍ଟେଷ୍ଟାଣ୍ଟଙ୍କ ସହିତ ଆମ ମେଣ୍ଟର ବିଜୟ ସରଙ୍କୁ। ସ୍ୱାଗତ କରିବା ଆମ ସମସ୍ତ ଜଜେସକୁ। ପ୍ରଥମେ welcome କରିବା ଓଡ଼ିଶୀ ନୃତ୍ୟ ଗୁରୁ ଶ୍ରୀଯୁକ୍ତ ଶାଶ୍ୱତ ଯୋଶୀ ସର। ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରିବା। ସ୍ୱାଗତ କରିବା ଆମ ପ୍ରିୟ ଜଜେସ୍ ପ୍ରତିଭା ପାଙ୍କୁ। ଆସନ୍ତୁ ଗୋଟେ ଜୋରଦାର କରତାଳି ସହିତ ସ୍ୱାଗତ କରିବା ଜଣେ ଅଭିନେତ୍ରୀ, ଜଣେ ନୃତ୍ୟାଙ୍ଗନା ଏବଂ ଆମ ସମସ୍ତଙ୍କର ଅତି ପ୍ରିୟ ସୂର୍ଯ୍ୟମୟୀଙ୍କୁ। ଆସନ୍ତୁ ଆମେ ସ୍ୱାଗତ କରିବା ଓଡ଼ିଶୀ ନୃତ୍ୟ ଗୁରୁ ବିବେକ ମହାନ୍ତିଙ୍କୁ। ତେବେ ଦର୍ଶକ ବନ୍ଧୁ, ଆମ ଜଜେସ୍ ସମସ୍ତେ ରେଡି, ଆମ ଗେଷ୍ଟ ଜଜ୍ ମଧ୍ୟ ରେଡି, ଆମ ପିଲାମାନେ ରେଡି, ଆମ ମେଣ୍ଟର ମଧ୍ୟ ରେଡି। ସମୟ ଏବେ ଆମ ଗେଷ୍ଟ ଜଜ୍ଙ୍କ ପାଖରେ ଥିବା ସିଟ୍ଟାକୁ ଫିଲ୍ଅପ୍ କରିବା। ଆସନ୍ତୁ ଆମେ ସମସ୍ତେ ସ୍ୱାଗତ କରିବା ଆମ ସ୍ପେଶାଲ ଗେଷ୍ଟ, ଯିଏକି ହେଉଛନ୍ତି ଦୂରଦର୍ଶନ କେନ୍ଦ୍ର ଭୁବନେଶ୍ୱର ପୂର୍ବତନ ନିର୍ଦ୍ଦେଶିକା ଏବଂ ଓଡ଼ିଶୀ ନୃତ୍ୟର ବିଶେଷଜ୍ଞ, ଆମ ସମସ୍ତଙ୍କ ଅତି ପ୍ରିୟ ଶ୍ରୀମତୀ ଦୀପ୍ତି ମିଶ୍ର ମହୋଦୟାଙ୍କୁ ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା।
ଚକ୍ର ଆଢୁଆଳ କରି ରଖିଥିବ ମତେ, ହେ ଜଗନ୍ନାଥେ, ହେ ଜଗନ୍ନାଥେ।
ଅନେକ ଅନେକ ସ୍ୱାଗତ ଦୀପ୍ତି ମ୍ୟାମ୍ ଦେବଦାସୀର ସେମି ଫାଇନାଲ ରାଉଣ୍ଡରେ।
ସମସ୍ତଙ୍କୁ ମୁଁ welcome କରୁଛି। ମୁଁ ଆଜି ବହୁତ ଥ୍ରିଲ୍ଡ ଟୁ ବି here, କାରଣ ଅଡ଼ିସନ୍ ଗ୍ୟାଲା ରାଉଣ୍ଡରୁ ମୁଁ ସବୁ ଜିନିଷ ଦେଖି ଆସୁଛି, ସବୁ କଣ୍ଟେଷ୍ଟାଣ୍ଟସ୍ ମାନଙ୍କର ପରଫର୍ମାନ୍ସ ଦେଖି ଆସୁଛି, ବହୁତ ଭଲ ଲାଗୁଛି। Totally involved I am with this program. ଆଉ ପର୍ସନାଲି ଏଠିକି ଆସିଲି କାରଣ ମୁଁ ପର୍ସନାଲି ସମସ୍ତଙ୍କୁ ଦେଖିବି, ଆଖିରେ ଦେଖିବି ସମସ୍ତେ ଭଲ କରୁଛନ୍ତି, ଆଉ କିଛି ତାଙ୍କୁ ଟିପ୍ସ ଦେବି, ତାଙ୍କୁ ଇନ୍ସପାୟାର କରିବି, ସୋ that ସେମାନେ ବୁଷ୍ଟ ହେବେ, ଆଗକୁ ବଢ଼ିବେ। ଓଡ଼ିଶୀ ଡାନ୍ସର ପୂର୍ବ ପରମ୍ପରା ହେଉଛି ସେଇ ଦେବଦାସୀ ଆଉ ମାହାରୀ। ଯେହେତୁ ମୁଁ ଜଣେ ଓଡ଼ିଶୀ ଶିଳ୍ପୀ, ମୁଁ ଜାଣିଛି ସେଇମାନଙ୍କ ପାଖରୁ ଏ ପ୍ରଥା ପଳେଇ ଆସିଛି, ଆଉ ଆଜିର ପିଲାମାନଙ୍କୁ ସେଇ ଇନଭଲଭମେଣ୍ଟ, ସେଇ ଥ୍ରିଲିଂ ଏକ୍ସପିରିଏନ୍ସ, ସେଇ ଜିନିଷଟା ତାଙ୍କ ମନ ଭିତରେ ଭରିବା ପାଇଁ ସିଦ୍ଧାର୍ଥ ଚ୍ୟାନେଲର ଏଇ ଯେଉଁ ପ୍ରୟାସ ରିଏଲି ପ୍ରଶଂସନୀୟ। ଏମିତି ଆଗକୁ ଜାରି ରହୁ, କାରଣ ପିଲାମାନଙ୍କ ଭିତରେ ସେଇଟାକୁ ଆମେ ଯଦି ଭର୍ତ୍ତି କରିପାରିବା ତାହେଲେ ଆମର ଟ୍ରାଡିସନ୍ କଲଚର ଡେଫିନେଟଲି ଆଗକୁ ଯିବ, ଆଉ ଏଇଟା ଜଷ୍ଟିଫାଏଡ଼ ହେବ ଏଇ ରାଉଣ୍ଡର, ଏଇ audition, semifinal and final, everything.
ନିହାତି ରୂପେ। ତେବେ ମୁଁ ଅନୁରୋଧ କରିବି ମ୍ୟାମ୍, ଆପଣଙ୍କ ସିଟ୍ଟି ସେ ସାମ୍ନାରେ ଅଛି, ଆପଣଙ୍କୁ ଅପେକ୍ଷା କରିଛନ୍ତି ଆମ ଜଜେସ୍। ମୁଁ ଅନୁରୋଧ କରିବି ଆପଣ ଦୟାକରି ବିରାଜମାନ ହେଇଯାଆନ୍ତୁ।
Thank you.
ହେ ଜଗନ୍ନାଥେ, ହେ ଜଗନ୍ନାଥେ, ହେ ଜଗନ୍ନାଥେ, ହେ ଜଗନ୍ନାଥେ।
ତେବେ ଦର୍ଶକ ବନ୍ଧୁ, ଆମେ ସମସ୍ତେ ରେଡି, ଆମ ମଞ୍ଚ ମଧ୍ୟ ରେଡି। ସମୟ ଏବେ ସେମି ଫାଇନାଲର ଏ ମହାମଞ୍ଚରେ ଆଜିର କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରିବା। କିନ୍ତୁ କହି ରଖେ, ଏଥରର ଏ ରାଉଣ୍ଡ ହବ ଟିକେ ନିଆରା, କାହିଁକି ନା ଏ ପୁରା ରାଉଣ୍ଡଟି ସମ୍ପୂର୍ଣ୍ଣ ଭାବେ ଓଡ଼ିଶୀ ଉପରେ ହିଁ ଡେଡିକେଟେଡ୍। ତେବେ ଆସନ୍ତୁ ଆମେ ସ୍ୱାଗତ କରିବା ଆଜିର ଏ ମହାମଞ୍ଚର ମହା ପରଫର୍ମାନ୍ସେସକୁ ଏବଂ welcome କରିବା ଆଜିର ପ୍ରଥମ କଣ୍ଟେଷ୍ଟାଣ୍ଟ ରାଉରକେଲାରୁ ଆସିଥିବା ସୁଶ୍ରୀ ପ୍ରିୟା ମିଶ୍ରଙ୍କୁ।
ତୋ ଲାଗି ଗୋପ ଦାଣ୍ଡ ମନରେ ଗୋପଦଣ୍ଡ ମନା। ତୁହି ଗୋପପୁର ରାଜାରେ କାଳିଆ, ତୁହି ଗୋପପୁର ରାଜା। କେମନ୍ତ ସାଧରେ ମୁରଲୀ ବଜାଉ, ଆହୁରି ଟିକେ ବଜା ରେ କାଳିଆ ସୁନା। ତୋ ଲାଗି ଗୋପଦଣ୍ଡ ମନା ରେ କାଳିଆ ସୁନା, ତୋ ଲାଗି ଗୋପଦଣ୍ଡ ମନା। ତୁହି ବଡ଼ ଘର ପୁଅରେ କାଳିଆ, ମୁହିଁ ବଡ଼ ଘର ବୋହୂ। ସରମ ତ ମୁଖେ ନାହିଁ ରେ କାଳିଆ, ମରମ କଥାଟି କହୁ ରେ କାଳିଆ ସୁନା। ତୋ ଲାଗି ଗୋପଦଣ୍ଡ ମନା ରେ କାଳିଆ ସୁନା, ତୋ ଲାଗି ଗୋପଦଣ୍ଡ ମନା। ତୁହି ଅଟୁ ନନ୍ଦ ଚାଟରେ କାଳିଆ, ତୁହି ଅଟୁ ନନ୍ଦ ଚାଟ। ମଥୁରା ହାଟକୁ ଦଧି ବିକି ଗଲେ, ନୀତି ମାଗୁଥାଉ ଘାଟ ରେ କାଳିଆ ସୁନା। ତୋ ଲାଗି ଗୋପଦଣ୍ଡ ମନା ରେ କାଳିଆ ସୁନା, ତୋ ଲାଗି ନ ଯିବି ଯମୁନା ରେ କାଳିଆ ସୁନା, ତୋ ଲାଗି ଗୋପଦଣ୍ଡ ମନା।
ସୁଶ୍ରୀ, କେମିତି ଲାଗୁଛି ତମକୁ ସେମିଫାଇନାଲ ରାଉଣ୍ଡରେ ଆସି ପହଞ୍ଚି?
ଆଜ୍ଞା ମ୍ୟାମ୍।
ଟିକେ ନର୍ଭସ୍ ହେଇଯାଇଛ କି?
ନାଇଁ ମ୍ୟାମ୍।
ଘରେ ଏଇ ଲମ୍ବା ଜର୍ଣ୍ଣିକୁ ଆସିକି ସେମିଫାଇନାଲ ପର୍ଯ୍ୟନ୍ତ ପହଞ୍ଚିଲା ପରେ କ'ଣ କହୁଛନ୍ତି?
କହୁଛନ୍ତି କି ଭଲ କରୁଛୁ, ଆହୁରି ଭଲ କର।
ବାह, ବହୁତ ବଢ଼ିଆ। ବାପା ମା ହିସାବରେ ସେ ହିଁ କହିବେ ଅଫକୋର୍ସ, କିନ୍ତୁ ତମ ମନରେ ଥିଲା ତମେ ଏତେ ବଡ଼ ଜର୍ଣ୍ଣିକୁ କ୍ରସ୍ କରିକି ଆସିବ ବୋଲି?
ସେତିକି ମୋତେ ଲାଗୁଛି କି ମୁଁ ପରିଶ୍ରମ କରିଛି ବୋଲି ଆସିଛି, ତ ସେଥିପାଇଁ ବହୁତ ଖୁସି ଅଛି।
ହୋପ୍ ଫର୍ the best ନା, ଫିଙ୍ଗର୍ସ କ୍ରସ୍ଡ।
ଆଜ୍ଞା।
ଓକେ, ସୋ ଯିବା ଆମେ ସୁଶ୍ରୀଙ୍କର ଯେଉଁ କନଫିଡେନ୍ସ ଅଛି, ସେ କନଫିଡେନ୍ସଟା ପ୍ରୁଫ୍ କରିଛନ୍ତି କି ନାହିଁ ନିଜ ପରଫର୍ମାନ୍ସ ଜରିଆରେ, ଆସନ୍ତୁ ଦେଖିବା ଆଉ ପଚାରି ବୁଝିବା। ମୁଁ ପ୍ରଥମେ ପଚାରିବି ବିବେକ ସାର୍ଙ୍କୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାର୍।
ସୁଶ୍ରୀ, ବହୁତ ଖୁସି ଅଛ?
ଆଜ୍ଞା। ଆଜ୍ଞା।
ମତେ ବି ତମକୁ ଦେଖିଲେ ବହୁତ ଖୁସି ଲାଗେ। ଆଜି ବି ମନେ ପଡ଼େ ତମର ଯୋଉ ପୁରୁଣା ଜର୍ଣ୍ଣି, ତମେ ଯେତେବେଳେ ଆରମ୍ଭ କରିଥିଲ, ମନେ ଅଛି? କୁନିଟେ ଥିଲ, ଏବେ ବଡ଼ ହେଇଗଲଣି, ନାଚର ପରିପକ୍ୱତା ବି ଧୀରେ ଧୀରେ ତମ ଭିତରେ ଆସିଲାଣି।
ଆଜ୍ଞା ସାର୍।
ବହୁତ ଖୁସି ଲାଗୁଛି ତମକୁ ଦେଖିଲେ।
Thank you sir.
ଆଉ ଆଜି ଯୋଉ ଗୀତଟା ଦେଲ, ଏଇଟା ଗୋଟେ ବହୁତ ମାନେ ବହୁତ ଲୋକପ୍ରିୟ ଗୀତ। ଆମେ ଓଡ଼ିଶୀ ଶୈଳୀରେ ବି ବହୁତ ଅଭିନୟ ଦେଖିଛେ, ଆଉ ଆଜି ତମେ ଏ ମଞ୍ଚରେ ବି କଲ ନମିତା ମ୍ୟାମଙ୍କ ଗୀତ, ବହୁତ ସୁନ୍ଦର ଥିଲା।
ଆଜ୍ଞା।
ତେବେ ମାମା, ଟିକେ ଟିକେ କେତେଟା ଜାଗାରେ ତମର ଅଣ୍ଟା ବେଣ୍ଡ ଟିକେ ହେଉଛି, ସେଇଟା ଜଗିବ। ଏଇଟା ତମର କରେକ୍ସନ୍, ୟାକୁ ନେଗେଟିଭଲି ନେବନି, ପଜିଟିଭରେ ନେବ। ତମର ଡେଭଲପମେଣ୍ଟ ଆମେ ଦେଖିପାରୁଛୁ, ଆମେ ଚାହୁଁଛୁ ତମ ଭଳିଆ ପ୍ରତିଭା ଆହୁରି ଆଗକୁ ଯାଆନ୍ତୁ, ସେଇଥିପାଇଁ କୁହାହେଉଛି। ଅଣ୍ଟା ଟିକେ ଟିକେ ଯେଉଁ ବେଣ୍ଡ କରୁଛ, ସେଇଟା ଟିକେ ଜଗିବ, ଆଉ ଟ୍ରାଞ୍ଜିସନ୍ ଯେତେବେଳେ ଚେଞ୍ଜ କରୁଛ, ସେ ଜାଗା ଗୁଡ଼ାକ ବି ଟିକେ ଟିକେ ଜଗିବ। ବାକି ଏଇ ଜିନିଷ ଜଗିଦେଲେ, ଯେଉଁ ଇସ୍ପାତ ନଗରୀରୁ ଆସିକି ଏ ରୌପ୍ୟ ନଗରୀର ଯେଉଁ ଯାତ୍ରା, ପୁରା ସ୍ୱର୍ଣ୍ଣ ନଗରୀ ଯାଏଁ ହବ ଆଉ।
Thank you sir.
Jay Jagannath.
Dipti ma'am, କ'ଣ କହିବେ?
ମ୍ୟାମ୍ ନମସ୍କାର।
ନମସ୍କାର, ଆଶୀର୍ବାଦ ବେଟା। ଭଲ ଲାଗିଲା, ବହୁତ ପପୁଲାର ଗୀତ, ଭଲରେ କରିଛ। ଆଗକୁ ବହୁତ ଲମ୍ବା ରାସ୍ତା। ଟିକେ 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 ତମେ ନିଜକୁ ନିଜେ ଦେଖିଦେବ କେମିତି ଭାବରେ ତମେ ବେଣ୍ଡ କରୁଛ। ତମର ଅଣ୍ଟାଟା ଟିକେ ମୁଁ ଦେଖୁଥିଲି, ବଢ଼ିଆ କଲ, କିନ୍ତୁ ଯେତେବେଳେ ଷ୍ଟେପିଂଟା କରୁଛ ଟିକେ ଦୋହଲୁଛି ଟିକେ ବେଶୀ। ତାକୁ ଆଉ ଟିକେ ଷ୍ଟେଡି ରଖିଲେ ଭଲ ଲାଗିବ। ତାକୁ ଟିକେ ଦେଖିବ। ଅବଶ୍ୟ ତମେ ଏବେ ଛୋଟ ଅଛ, ତମର ବୟସ କମ୍ ଅଛି, ଆଗକୁ ଯାତ୍ରା ବଡ଼ ଅଛି, ବହୁତ କିଛି ଶିଖିବାର ଅଛି, ବହୁତ ଭଲ ବି କରୁଛ। ଯଦି ତାକୁ ଟିକେ ଭଲରେ ଦେଖିକିନା ନିଜକୁ ନିରେଖି ନିରେଖି ନେବ, ତାହେଲେ ବଢ଼ିଆ କରିବ। ବେଶ ଭଲ, Good.
Thank you ma'am.
ଏତେ ସୁନ୍ଦର ଗୀତକୁ ତମେ ବହୁତ ସୁନ୍ଦର ଚେଷ୍ଟା କରିଛ ବୁଝେଇବା ପାଇଁ ଆଉ ତାକୁ ପ୍ରପରଲି କେମିତି କମ୍ପୋଜିସନ୍ ହେଇଛି ତାକୁ କରିବା ପାଇଁ। ବଟ୍ ତା ଭିତରେ ମାମା ଭୁଲ ଠିକ୍ ତ ରୁହେ ଯେମିତି ହେଲେ, କାହିଁକିନା ତମେମାନେ ଶିଖୁଛ, ଯେଉଁ ଶିଖିବାକୁ ଚେଷ୍ଟା କରିଛ ଶିଖୁଛ, କିନ୍ତୁ ଆହୁରି ପ୍ରାକ୍ଟିସ୍ କରିକି ଆହୁରି ଯେତିକି ତମେ ନିଜକୁ ରେଡ଼ି କରିବାକୁ ଚେଷ୍ଟା କରିବ ତ ଆହୁରି ସୁନ୍ଦର ହେବ। ଆଗକୁ ବହୁତ ସୁନ୍ଦର କର ଆଉ ଜଗନ୍ନାଥଙ୍କ ଆଶୀର୍ବାଦ ଅଛି, ତମେ ନିଶ୍ଚୟ ବହୁତ ଭଲ ଡାନ୍ସର ହେବ।
Thank you ma'am.
Shashwat sir, କ'ଣ କହିବେ?
ସୁଶ୍ରୀପ୍ରିୟା, ମୋତେ ତମର ପରଫର୍ମାନ୍ସ ଭଲ ଲାଗେ ସବୁବେଳେ, କାରଣ ତମର ପରଫର୍ମାନ୍ସର ଗୋଟେ ଠେରାव ଅଛି। ମାନେ ଯେତେବେଳେ ତମେ ପରଫର୍ମ କର, ମୋତେ ଲାଗେ ଯେ ତମେ ନାଚଟାକୁ ବୁଝିକି ଡାନ୍ସ କର। ଏବଂ ଆଜି ଯେଉଁ ଗୀତରେ ପରଫର୍ମ କଲ, ଏଇଟା ସମସ୍ତେ ବୁଝି ଯାଇଛନ୍ତି ଗୀତଟାକୁ। ଯେତେବେଳେ ତମେ ଗୋଟେ ପର୍ସନ୍ ଥିଲା, ତୁହି ବଡ଼ ଘର ପୁଅରେ କାଳିଆ, ମୁହିଁ ବଡ଼ ଘର ବୋହୂ, ରାଇଟ୍? ସେ ପାର୍ଟଟା ମୋତେ ବହୁତ ଭଲ ଲାଗିଲା। You have done so well.
ତୁହି ବଡ଼ ଘର ପୁଅରେ କାଳିଆ, ମୁହିଁ ବଡ଼ ଘର ବୋହୂ।
ଆଉ ଏତେ ବଢ଼ିଆ ଗ୍ରେସ୍ ତମ ଭିତରେ ଅଛି, ମାନେ ପୁଅକୁ ଦେଖିଲା ବେଳକୁ ପୁରା ମାସ୍କୁଲାଇନ୍, ଆଉ ଯେତେବେଳେ ବୋହୂକୁ ଦେଖୁଛ ପୁରା କମ୍ପ୍ଲିଟଲି ଫେମିନାଇନ୍, ରାଇଟ୍? ଗୋଟେ ଓଡ଼ିଶୀ ଡାନ୍ସର ହିଁ ୟାକୁ ଡିଷ୍ଟିଂଗୁଇସ୍ କରିପାରିବ ଏବଂ ତମ ଭିତରେ ସେ କ୍ୱାଲିଟିଟା ଅଛି। କେବଳ ଫୁଟୱାର୍କରେ ଟିକେ ଗୁରୁତ୍ୱ ଦେବ, କାରଣ ଫୁଟୱାର୍କଟା ବହୁତ ଇମ୍ପର୍ଟାଣ୍ଟ। ହେଲେ କ'ଣ ତମ ବଡ଼ିର ବାଲାନ୍ସ ବି ବଢ଼ିବ ଆଉ ସେଇ ମାଧ୍ୟମରେ ତମର ଗ୍ରେସ୍ ବି ବଢ଼ିବ, ଆହୁରି ସୁନ୍ଦର ଲାଗିବ। ଓକେ, ଅଲ୍ the best. ମୁଁ ତମକୁ ଗୋଟେ ବହୁତ ବଡ଼ ଏଷ୍ଟାବ୍ଲିଶ ଡାନ୍ସର ହିସାବରେ ଦେଖିବା ପାଇଁ ଚାହୁଁଛି ଭବିଷ୍ୟତରେ।
Thank you sir.
Suryamayee?
ଆଜି ଯେତେବେଳେ ଦେଖୁଥିଲି କିଏ କେଉଁ ଗୀତରେ ନାଚୁଛନ୍ତି, ତ ମୋ ଆଖିଟା ପଡ଼ିଲା ଏଇ ଗୀତରେ, because ଏ ଗୀତ ମୋତେ ବହୁତ ଭଲ ଲାଗେ ଆଉ ବହୁତ ଏକ୍ସପେକ୍ଟେସନ୍ ଥିଲା, ଆଉ ସେ ଏକ୍ସପେକ୍ଟେସନ୍ ମ୍ୟାଚ୍ କରିକି ତୁମେ ପରଫର୍ମ ବି କଲ। ମୋତେ ବହୁତ ଭଲ ଲାଗିଲା ପରଫର୍ମାନ୍ସ।
Thank you ma'am.
ଆଗକୁ ଫିନାଲେ ଆସୁଛି, ଆହୁରି ମାନେ କମ୍ପିଟିସନ୍ ତ ନିଜେ ସମସ୍ତେ ଦେଖିପାରୁଥିବେ କେତେ ହାଇ ହେଇସାରିଲାଣି। ବହୁତ ହୋପ୍ସ ଅଛି, ବହୁତ ଆଶା ଅଛି ତୁମେମାନେ ବହୁତ ଭଲ କର। All the very best.
Thank you ma'am.
Thank you.
Sushree, ଏତେ ସୁନ୍ଦର ଗୀତ ତୋଲାଗି କୋପଦାଣ୍ଡ, ବହୁତ ହି ପପୁଲାର ଗୀତ, ବହୁତ ସୁନ୍ଦର ଗୀତ, ଯେଉଁଟାକି ସୁଶ୍ରୀ ବି ବ୍ୟାକ୍ ଷ୍ଟେଜ୍ରେ ଆମର ଯେତେବେଳେ ରିହର୍ସାଲ୍ ହୁଏ, ସେ ବହୁତ ସିନସିୟରଲି ପ୍ରାକ୍ଟିସ୍ କରେ, କିନ୍ତୁ ତାର ଟିକେ ଗୋଡ଼ ମଝିରେ ମଝିରେ କାଟିଦେଲେ ବସିଯିବ, ପୁଣି ମୋଟର ଗାଳି ଖାଇଲା ମାନେ ପୁଣି ପ୍ରାକ୍ଟିସ୍ ଷ୍ଟାର୍ଟ ହେଇଯିବ। ବାକି ସୁଶ୍ରୀ, ବଢ଼ିଆ ହେଲା, ବହୁତ ସୁନ୍ଦର ୱେରେ ତୁମେ ଚେଷ୍ଟା କରୁଛ କରିବା ପାଇଁ। ତୁମେ କ୍ଲାସିକାଲ ଅଙ୍ଗଶୁଦ୍ଧି ଅଛି, ବାକି ଯେତେ ପ୍ରାକ୍ଟିସ୍ କରିବା ସେତେ ପରଫେକ୍ସନ୍ ହେବ। ଓକେ ବେଟା, God bless you, all the best.
ବହୁତ ବହୁତ ଧନ୍ୟବାଦ, thank you.
Thank you sir. Ma'am, ଗୋଟେ କଥା କହିବାକୁ ଚାହୁଁଛି। ଯେବେଠୁ ମୁଁ ଏ ଗୀତ ଶୁଣିଲି ତ ମୋର ଇଚ୍ଛା ଥିଲା କି ଆ ଦେହରେ ସୂର୍ଯ୍ୟମୟୀ ମ୍ୟାମ୍ ଥରେ ପରଫର୍ମ କରିବେ।
ବିଲକୁଲ, ମାନେ ସେମିଫାଇନାଲ ରାଉଣ୍ଡରେ ସମସ୍ତଙ୍କର କିଛି ନା କିଛି ଗୋଟେ ରିକ୍ୱେଷ୍ଟ ଧରିକି ଆସିଛନ୍ତି। ଆପଣ ଭାବନ୍ତୁନି କେହି କିଛି ଜାଣିନାହାନ୍ତି। ତ ଗୋଟେ ଜୋରଦାର ତାଳି ଦେଇ ଆମେ ସୂର୍ଯ୍ୟମୟୀଙ୍କୁ ମଞ୍ଚକୁ ସ୍ୱାଗତ କରିବା।
ତୋ ଲାଗି ଗୋପ ଦାଣ୍ଡ ମନରେ କାଳିଆ ସୁନା, ତୋ ଲାଗି ନ
ଦର୍ଶକ ବନ୍ଧୁ, ଏଇ ସୋଲୋ ପରଫର୍ମାନ୍ସେସ୍ ଭିତରେ ସମୟ ହେଇଗଲାଣି ଗୋଟେ ଡୁଏଟ୍ ପରଫର୍ମାନ୍ସର। ଆସନ୍ତୁ ଆମେ ମଞ୍ଚକୁ ସ୍ୱାଗତ କରିବା ସ୍ୱୀକୃତି ଏବଂ ରେଖା, ଯିଏ ଦୁଇ ଜଣ କି ଗୋଟେ ସୁନ୍ଦର ଡୁଏଟ୍ ପରଫର୍ମାନ୍ସଟିଏ ପ୍ରେଜେଣ୍ଟ କରିବେ। ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରିବା।
ସଖୀ ଗୋ ମୋର କୁଞ୍ଜକୁ ଆଜ, ସଖୀ ଗୋ ମୋର କୁଞ୍ଜକୁ ଆଜ। ଆସିବେ ପରାସି, ଆସିବେ ପରାସି, ଆସିବେ ପରାସି ନାଗର ରାଜ। ସଖୀ ଗୋ ମୋର କୁଞ୍ଜକୁ ଆଜ, ସଖୀ ଗୋ ମୋର କୁଞ୍ଜକୁ ଆଜ। ଆଜ ତ ମୋର କେଳି ମନ୍ଦିର, ଆଜ ତ ମୋର କେଳି ମନ୍ଦିର, ଦିଶୁଅଛି ସଖୀ କେଡ଼େ ସୁନ୍ଦର। ଆଜ ତ ମୋର କେଳି ମନ୍ଦିର, ଦିଶୁଅଛି ସଖୀ କେଡ଼େ ସୁନ୍ଦର। ଭାଙ୍ଗି ରଖିଅଛି ବିଡ଼ିଆ ପାନ, ଭାଙ୍ଗି ରଖିଅଛି ବିଡ଼ିଆ ପାନ, ଭୁଞ୍ଜିବେ ବୋଲି ମୋ, ଭୁଞ୍ଜିବେ ବୋଲି ମୋ, ଭୁଞ୍ଜିବେ ବୋଲି ମୋ ଜୀବନ ଧନ। ସଖୀ ଗୋ ମୋର କୁଞ୍ଜକୁ ଆଜ, ସଖୀ ଗୋ ମୋର କୁଞ୍ଜକୁ ଆଜ। ଆଜ ତ କୁଞ୍ଜକୁ ଆଜ, କୁଞ୍ଜକୁ ଆଜ।
ତେବେ ରେଖା ଆଉ ସ୍ୱୀକୃତିଙ୍କ ଏ ସୁନ୍ଦର ଡୁଏଟ୍ ପରଫର୍ମାନ୍ସଟି ମୋତେ ଯାହା ଲାଗୁଛି ଆପଣମାନଙ୍କୁ ଖୁବ୍ ଭଲ ଲାଗିଥିବ। କିନ୍ତୁ ଆମେ ଯିବା ଜଜେସ୍ଙ୍କ ପାଖକୁ, ଜାଣିବା ତାଙ୍କ କମେଣ୍ଟସ୍। ମୁଁ ପ୍ରଥମେ ପଚାରିବି ପ୍ରତିଭା ବାପାଙ୍କୁ।
ତୁମେ ଦୁଇ ଜଣ ଯାକ ଏଇ ଗୀତରେ ଯେଉଁ ପରଫର୍ମ କଲ, ବହୁତ ସୁନ୍ଦର। ମାନେ ଦୁଇ ଜଣ ଯାକ କଷ୍ଟ୍ୟୁମ୍ ବହୁତ ସୁନ୍ଦର ଥିଲା, ଦୁଇ ଜଣଙ୍କ କୋର୍ଡ଼ିନେସନ୍ ବି ବହୁତ ସୁନ୍ଦର ଥିଲା ଆଣ୍ଡ କୋରିଓଗ୍ରାଫି ବି ବହୁତ ଭଲ ହେଇଥିଲା। ବହୁତ ବଢ଼ିଆ ଲାଗିଲା। ଆଉ ଟିକେ ଖାଲି ଫୋର୍ସ ଦରକାର ଥିଲା, ଆଉ ଟିକେ ଫୋର୍ସ ହେଇଗଲେ ଆହୁରି ଜମି ଯାଇଥାନ୍ତା। ତଥାପି ବହୁତ ସୁନ୍ଦର ହେଇଛି ତମ ଦୁଇ କୋର୍ଡ଼ିନେସନ୍ ଆଣ୍ଡ ଆଖିକୁ ବହୁତ ଭଲ ଲାଗିଲା।
Thank you, ma'am.
ପ୍ରଥମ କଥା ଯେ ଏଭଳିଆ ଡୁଏଟ୍ କମ୍ବିନେସନ୍ ବିଜୟ ତମେ ଚିନ୍ତା କେମିତି କଲ ଭାବୁଛି ମୁଁ। ତମକୁ କଂଗ୍ରାଚୁଲେସନ୍ କହିବି, କାରଣ ୟାଙ୍କୁ କୋଅର୍ଡିନେଟ୍ କରିକି ପରଫର୍ମ କରିବା must be a big job, କାରଣ ରେଖାଙ୍କର ଷ୍ଟାଇଲ୍ ଅଲଗା, ସ୍ୱୀକୃତିଙ୍କର ଷ୍ଟାଇଲ୍ ଅଲଗା ଏବଂ ଦୁଇ ଜଣ ଯାକ କୋଅର୍ଡିନେଟେଡ୍ ହେଇକି ପରଫର୍ମ କରିଛନ୍ତି। କଂଗ୍ରାଚୁଲେସନ୍ କହିବି ତମ ଦୁଇ ଜଣଙ୍କୁ। ତମ ନାଚ ଏଟଲିଷ୍ଟ ସମାନ ଦେଖାଯାଉଥିଲା, ପୁରା ଦି ଭଉଣୀ ଭଳିଆ ଦେଖାଯାଉଥିଲ ତମେ।
Thank you, sir.
ସଖୀ ଗୋ ମୋର କୁଞ୍ଜକୁ ଆଜ।
ବେଶୀ ଖୁସି ଲାଗିଲା ଏତେ ପୁରୁଣା ରଚନା, ବନମାଳୀଙ୍କର ଏତେ ସୁନ୍ଦର ଲେଖା ଏବଂ ତା ସାଙ୍ଗରେ ତମର ଭାବଟା, ଯେତେବେଳେ ବିଡ଼ିଆ ପାନ କଥା ଆସୁଛି ଗୀତରେ, ଜଣେ ଜଣଙ୍କର ମାନେ କଥାକୁ କହୁଛି ଯେ ଭାଙ୍ଗି ରଖିଅଛି ବିଡ଼ିଆ ପାନ କଥା କହୁଛି,
ଭାଙ୍ଗି ରଖିଅଛି ବିଡ଼ିଆ ପାନ,
ସେ ସଖୀଟା ଆଉ ଗୋଟେ ସଖୀକୁ ତାର ଷ୍ଟୋରି କହୁଛି ମୁଁ କେମିତି ପ୍ରିପେୟାର କରିକି ରଖିଛି କୃଷ୍ଣଙ୍କ ବାଟକୁ ଆସିବା ପାଇଁ। ସେ ଯେଉଁ ପ୍ରିପାରେସନଟାର ସେ ଯେଉଁ ଏକ୍ସାଇଟମେଣ୍ଟଟା ନା ସ୍ୱୀକୃତି ବେଳେବେଳେ ତମ ଭିତରେ ଦେଖାଉଥିଲା ଏବଂ ତମ ସଖୀ ଯେତେବେଳେ ଶୁଣୁଥିଲେ ତାଙ୍କ ମନ ଭିତରେ ବି ସେ ଏକ୍ସାଇଟମେଣ୍ଟ ଥିଲା। So which was quite genuine ଏବଂ ଏକ୍ସପ୍ରେସନରେ ତମେ ତାକୁ ମେଣ୍ଟେନ୍ କଲ। ଏବଂ ଓଡ଼ିଶୀର ସବୁଠୁ ଭଲ ଭାବ ହେଉଛି ଯେତେବେଳେ ତମେ ଗୀତଟାକୁ ବୁଝିଥିବ ଏବଂ ତାଳଟାକୁ ଜାଣିଥିବ। ମୋତେ ବହୁତ ଭଲ ଲାଗିଲା ଦୁଇ ଜଣଙ୍କର କମ୍ବିନେସନ୍ସ ଏବଂ କୋରିଓଗ୍ରାଫି ବି ମୋତେ ବହୁତ ଭଲ ଲାଗିଲା। God bless you.
Thank you, sir.
Swikriti ଆଉ ରେଖା, ମୁଁ କହିବି କି ତୁମ ପରଫର୍ମାନ୍ସରେ ସବୁଠୁ ଆଟ୍ରାକ୍ଟିଭ୍ ଜିନିଷ ଥିଲା ତୁମେ ଯେଉଁ ଆଟାୟାର ପିନ୍ଧିଥିଲ, ଦୁଇ ଜଣଙ୍କର ଯେଉଁ colour combination blue and black, ମାନେ ଏମିତି ଲାଗୁଥିଲା ମିରର ଇମେଜ୍, ଏତେ ସୁନ୍ଦର ଭାବରେ କମ୍ପ୍ଲିମେଣ୍ଟ କରୁଥିଲା ତ। ଆଣ୍ଡ ମୋତେ ଲାଗିଲା ସେଇଟା ତୁମେ ଏନହାନ୍ସ କରିଦେଲା ତୁମ ପରଫର୍ମାନ୍ସକୁ। ଗୋଟେ ଗୋଟେ ଫର୍ମେସନ୍ସ ଥିଲା ଯେଉଁଟାକି ବହୁତ ସୁନ୍ଦର ଥିଲା। Thank you sir, ମାନେ ସେଇଟା ଲାଇଭ୍ ଦେଖିବା ପାଇଁ ବହୁତ ଖୁସି ଲାଗିଲା, ବହୁତ ବଢ଼ିଆ ଲାଗିଲା ତୁମ ପରଫର୍ମାନ୍ସ ଦୁଇ ଜଣଙ୍କର। All the very best.
Thank you, ma'am.
ତମେ ଦୁଇ ଜଣ ଯାକ ବହୁତ ଭଲ ଡାନ୍ସର, ବହୁତ ଡିସିପ୍ଲିନ୍ ଡାନ୍ସର। ମୋତେ ବହୁତ ଭଲ ଲାଗେ ତମ ଦୁଇ ଜଣଙ୍କର ଆଟିଟ୍ୟୁଡ଼ ପର୍ସନାଲି। ବହୁତ ଗୋଟେ ସୁନ୍ଦର ପ୍ରେଜେଣ୍ଟେସନ୍ ଥିଲା ଏ ମଞ୍ଚ ପାଇଁ। ମାନେ ସବୁବେଳେ ଆଖି ଚାହେଁ କିଛି ନୂଆ ନୂଆ ଜିନିଷ ଦେଖିବା ପାଇଁ, ଆଉ ଯେଉଁ ନୂଆଟା କି ତମେମାନେ ଆମକୁ ପ୍ରେଜେଣ୍ଟ କଲ, ବହୁତ ଭଲ ଲାଗିଲା। ସ୍ପେଶାଲି ତା ଦେହରେ କେତେଟା ପୋଶ୍ଚର ଥିଲା ଯେଉଁଗୁଡ଼ାକି ବହୁତ ମନମୁଗ୍ଧକର, ଲାଇକ୍ ତମେ ଯେଉଁ ଦୁଇ ଜଣ ବସିକି ଛନ୍ଦାଛନ୍ଦି ହେଇକି ଏମିତି ଗୋଟେ କିଛି କରୁଥିଲ, ସେଇଟା ପାନ ଭାଙ୍ଗିବା, ଏମିତି କେତେଟା ଜିନିଷ ବହୁତ ଭଲ ଲାଗିଲା। ଆଉ ମୁଁ ଆଶା କରିବି ଏଇଭଳିଆ ସୁନ୍ଦର ପ୍ରସ୍ତୁତି ଆମେ ତମର ସବୁବେଳେ ଦେଖିବାକୁ ପାଉ।
Thank you, sir.
Well coordinated ଦୁଇ ଜଣଙ୍କର ପରଫର୍ମାନ୍ସ। ଏକରେ ତ ଡୁଏଟ୍ ପରଫର୍ମାନ୍ସ ଆଖିକୁ ଗୋଟେ ପୁରା ବଢ଼ିଆ ଗୋଟେ ଝଲକ ଦେଲା।
ସଖୀ ଗୋ ମୋର କୁଞ୍ଜକୁ ଆଜ, ସଖୀ ଗୋ ମୋର କୁଞ୍ଜକୁ ଆଜ।
ଦୁଇ ଜଣଙ୍କର ଦୁଇ ଜଣଙ୍କୁ ଆଡ଼ଜଷ୍ଟମେଣ୍ଟଟା ବହୁତ କଷ୍ଟ ଡୁଏଟ୍ରେ। ଏକା ସାଙ୍ଗରେ ହାତ, ଏକା ସାଙ୍ଗରେ ବଡି ମୁଭମେଣ୍ଟ, ଏକା ସାଙ୍ଗରେ ଗୋଡ଼ ଯାଉଥିବ, ସବୁ ଜିନିଷଟାରେ ଆମର ଆଖି ରହୁଥିବ, ସବୁ ଅଡ଼ିଏନ୍ସ ମାନଙ୍କ ବି ଆଖି ରହିବ। ତେଣୁ ତାକୁ ପ୍ରପର୍ ବାଲାନ୍ସ କରିକିନା ଏକାଠି ଦୁଇ ଜଣ ନାଚିବା ବହୁତ କଷ୍ଟ। ଆଉ ସେଇଟା ତମେ ଦୁଇ ଜଣ ଯାକ ବହୁତ ବଢ଼ିଆ ଭାବରେ କରିଛ। ଆଉ ଦୁଇ ଜଣଙ୍କର ପୋଶ୍ଚର୍ସ ବି ଯେମିତି ସତ କଥା, ଦୁଇ ଜଣଙ୍କର ଡୁଏଟ୍ ଗୋଟେ ଭାରି ମାନେ ଇଣ୍ଟିମେଟ୍ ପୋଶ୍ଚର୍ସ ଗୁଡ଼ାକ ନେଲ ରାଧାକୃଷ୍ଣଙ୍କର, ସେଇ ଜିନିଷ ଗୁଡ଼ା ବହୁତ ବଢ଼ିଆ ଭାବରେ କରିଛ। ଆଉ ଡ୍ରେସ୍ ସିଏ combination and choreography was super. ବିଜୟଙ୍କୁ ମୁଁ କଂଗ୍ରାଚୁଲେଟ୍ କରିବି, ବହୁତ ଭଲ ଲାଗିଲା। Carry on.
Thank you, ma'am.
Thank God, ଯାହା ଆମର ପ୍ଲାନିଂ ଥିଲା ଡୁଏଟ୍ ଉପରେ କରିବାର, ବହୁତ ବଢ଼ିଆ ସେ ପ୍ରେଜେଣ୍ଟ କଲ। ତମର କୋର୍ଡ଼ିନେସନ୍, ସିଙ୍କ୍ରୋନାଇଜେସନ୍ ଯାହା ଡୁଏଟ୍ରେ ଦରକାର, ସଖୀ ହେବା, କେଉଁଠି ନାୟକ କେଉଁଠି ନାୟିକା ଭୂମିକା ଅଭିନୟ କରିବା, ବହୁତ ବଢ଼ିଆ ସେ କଲ।
Thank you, sir.
All the best.
ଡେଷ୍ଟିନି ତମ ଦୁଇ ଜଣଙ୍କ ଭାଗ୍ୟରେ ତମ ପରଫର୍ମାନ୍ସ ପାଇଁ କ'ଣ ଲେଖିଛି ସେଟା ତ ଭଗବାନ ଜାଣନ୍ତି, ବଟ୍ ଆମ ପାଖେ ରିଜଲ୍ଟ ପରିଶେଷରେ ଜଣାପଡ଼ିବ। ସେଇ ପର୍ଯ୍ୟନ୍ତ ତମେ ଦୁଇ ଜଣ ତମ ପରଫର୍ମାନ୍ସ ପାଇଁ ୱେଟ୍ କର ଆଉ ଏନ୍ଜୟ କର।
Thank you.
ଦର୍ଶକ ବନ୍ଧୁ, ଏବେ ସମୟ ଆସିଗଲାଣି ଆମର ପରବର୍ତ୍ତୀ ପରଫର୍ମରକୁ ମଞ୍ଚକୁ ସ୍ୱାଗତ କରିବା। ଆଜ୍ଞା ହଁ, ସେ ବି ଗୋଟେ ସୋଲୋ ପରଫର୍ମାନ୍ସ ନେଇକି ଆସୁଛନ୍ତି। ପାରଳା ଖେମୁଣ୍ଡିରୁ ଆମ ଜୁନିୟର କଣ୍ଟେଷ୍ଟାଣ୍ଟ ଚଞ୍ଚଳା ସାଇଁସାକୁ ଗୋଟେ ଜୋରଦାର କରତାଳି ଦେଇ welcome କରନ୍ତୁ।
ତ ଚଞ୍ଚଳା, ମନ ଭଲ ଠିକ ଅଛି, ଦେହ ଠିକ ଅଛି?
ହୁଁ, ବହୁତ ଠିକ୍।
ତାହେଲେ ମତେ କାହିଁ ଲାଗୁଛି କ'ଣ ଗୋଟେ ତ ମାନେ ଚାଲିଛି ମନରେ, ମାନେ ଯେତେ ଆମେ ଫିନାଲେ ପାଖାପାଖି ଆସୁଛନ୍ତି ଟିକେ ଡର ବଢି ବଢି ଚାଲିଛି।
ନା, ଡର ତ ନାହିଁ, ବାକି ଆମ ଯେହେତୁ ଏଠି ଫ୍ୟାମିଲି ହେଇଯାଇଛି, ଆଉ କିଏ କାହାକୁ ଛାଡ଼ିକି ରହିପାରିବନି। ଏଇନା ଆଉ ଗୋଟିଏ ଷ୍ଟେପ୍ ରହିଲା, ଆମେ ଯିଏ ଯିଏ ଯୁଆଡ଼େ ପଳେଇବୁ, ବାକି ସେଥିପାଇଁ କଷ୍ଟ ଲାଗୁଛି ଟିକେ ଆଉ।
ଆଚ୍ଛା, ଓକେ, ସୋ ତମ ପରଫର୍ମାନ୍ସ ଉପରକୁ ଆସିବା, ଜଜେସକୁ ପଚାରିବା କେମିତି ଲାଗିଲା। ପ୍ରଥମେ ମୁଁ ପଚାରିବି ଶାଶ୍ୱତ ସାର୍ଙ୍କୁ।
ଚଞ୍ଚଳାଙ୍କୁ ଆଜି ଗୋଟେ ପୁରା ଓହୋ ଭାବପୂର୍ଣ୍ଣ ଗୀତଟେ ମିଳିଛି ଏବଂ ଏତେ ଚଞ୍ଚଳ ହିସାବରେ ମଞ୍ଚରେ ଦୌଡ଼ୁଥିବା ଝିଅ ଏତେ ଭାବପୂର୍ଣ୍ଣ ଗୀତ କେମିତି କରିବ, ମୁଁ ସେୟା ଭାବୁଥିଲି। ଆରେ ବାବୁ ଶ୍ୟାମଘନ, ଭକ୍ତଚରଣ ଦାସଙ୍କର ଲେଖା ଏବଂ ହୃଦୟର ଗୀତରେ ଏଇଟା ମ୍ୟାଡ଼ାମ୍ ଗାଇଥିଲେ ଗୀତଟାକୁ ଏବଂ ବହୁତ ପୁରାତନ ମୋତେ ଲାଗୁଛି ମ୍ୟୁଜିକ୍ କମ୍ପୋଜିସନ୍। ତାକୁ ମ୍ୟାଡ଼ାମ୍ ଯେମିତି ଗାଇଛନ୍ତି, ତାକୁ ଭାବରେ ମାନେ ପରଫର୍ମ କରିବା ବହୁତ difficult, it's not easy. But ତମର ଏତେ କମ୍ ବୟସରେ କୁନି କୁନି ପାଦରେ ତମେ ଏତେ ସୁନ୍ଦର ପରଫର୍ମ କଲ ଚଞ୍ଚଳା, ଆହା। ଆଣ୍ଡ ପର୍ଟିକୁଲାରଲି ତମେ ସେ ଯେଉଁ ନୁଆନ୍ସେସ୍ ଅଛି ଗୀତର, ଯାହା ତାର ଜିଷ୍ଟଟା ଅଛି, ତାକୁ ତମେ ବୁଝି ଯାଇଛ।
ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁଭୁବନ।
ତମେ ଏମିତି ମେଚ୍ୟୁର୍ଡ ପରଫର୍ମର ହେଲ କେମିତି? ମାନେ କେମିତି ତମେ ଏମିତି ତିଆରି ହେଲ ଚଞ୍ଚଳା? ବହୁତ ହି ଭଲ, ମାନେ ମ୍ୟାଜିକ୍ ଅନ୍ ଷ୍ଟେଜ୍ ଯାହା କୁହାଯାଏ ନା, ତମେ ତମର ସେ ଯେଉଁ ଇମୋସନକୁ କଣ୍ଟ୍ରୋଲ କରିବା ଏବଂ ଗୋଟେ ମାର ଭୂମିକା ଗ୍ରହଣ କରିବା, ଗୋଟେ ନାୟିକା ହିଁ ସେ ଅନୁଭବଟା କରିପାରିବ। ଏବଂ ଚଞ୍ଚଳା, ତମେ ଗୋଟେ ରିଅଲ କଳାକାର। ପାରଳାଖେମୁଣ୍ଡିରେ ଜନ୍ମ ହେଇଛ ସତ, କିନ୍ତୁ ସେଇ ଜିଲ୍ଲାର କ'ଣ ଓଡ଼ିଶାର ନାଁକୁ ଉଜ୍ଜଳ କରିବ ଚଞ୍ଚଳା। God bless you.
Thank you sir, thank you, ଧନ୍ୟବାଦ।
Chanchala, as usual ବହୁତ ଭଲ ପରଫର୍ମାନ୍ସ, ସବୁବେଳେ ତମ ପରଫର୍ମାନ୍ସ ଭଲ ଥାଏ। ଖାଲି ଗୋଟେ କ୍ୱେଶ୍ଚନ୍ ଅଛି, ତମେ ଯେଉଁ ସିଢ଼ି ଉପରେ ଚଢ଼ିଲା ବେଳେ ତମେ ନିଜେ ପଡ଼ିଗଲ, ଗୋଡ଼ ଝୁଣ୍ଟି ହେଇଗଲା ନା ମାନେ ପଡ଼ିବାର ଥିଲା?
ପଢ଼ିବାର ଥିଲା।
ବାପରେ, ମୋତେ ଏତେ ନ୍ୟାଚୁରାଲ, ଏତେ ରିଅଲ୍ ଲାଗିଲା, ମୋତେ ଲାଗିଲା ବୋଧେ ତମ ଗୋଡ଼ ବାଜିଗଲା, ତମେ ପଡ଼ିଗଲ। ସାର୍ ମୋତେ କହୁଥିଲେ ସେଟା ମା ମାନେ ଯେମିତି ଝୁଣ୍ଟିକି ପଡ଼ିଯାଆନ୍ତି କେମିତି, ଏକ୍ଜାକ୍ଟଲି ପୁରା ଲାଗିଲା ମୋତେ, ଏତେ ରିଅଲିଷ୍ଟିକ୍ ଥିଲା, ସବୁ ଜିନିଷ ବହୁତ ଭଲ ଥିଲା। ଖାଲି ଯେତେବେଳେ ତମେ ଅଭିନୟ କରୁଛ, ଚେଷ୍ଟା କରିବ, ଯେହେତୁ ତମେ ଷ୍ଟେଜ୍ରେ ପରଫର୍ମ କରୁଛ, କ୍ୟାମେରା ସବୁ ଜିନିଷ ଟେକ୍ନିକାଲିଟି ବି ଟିକେ ଦେଖିବା ଦରକାର, ଟିକେ ତାର ବି ନଲେଜ ରଖ। ଖାଲି ମୁଣ୍ଡଟା ବେଶୀ ଉପରକୁ ରଖିବନି, ସବୁବେଳେ ଟିକେ ଚେଷ୍ଟା କରିବ ଟିକେ ତଳକୁ ରଖିକି ପରଫର୍ମ କରିବା ପାଇଁ, because ତୁମ ଏକ୍ସପ୍ରେସନ୍ସ ଗୁଡ଼ା ନା ଅଧା ଏଇ ଉପରେ ରହିଯାଉଛି, ତ ଆଖି ଜଣାପଡ଼ୁନି ତମର, ଏ ବେଶୀ ଚିନ୍ ପାର୍ଟଟା ଜଣାପଡ଼ୁଛି। ତ ଚେଷ୍ଟା କରିବ ଟିକେ ତଳକୁ କରିକି କରିବା ପାଇଁ। ବାକି ତମ ପରଫର୍ମାନ୍ସ ତମେ ଭଲ ହିଁ performer. All the very best.
Thank you.
Thank you.
ବହୁତ ସୁନ୍ଦର ଅଭିନୟ କଲ ତମେ। ତମକୁ ପଚାରିବି, ଏଇ ଯେଉଁ ଆମ ଦେବଦାସୀ ମଞ୍ଚରେ ଆସିଛ, ସେମିଫାଇନାଲରେ ଆସିକି ପହଞ୍ଚିଲଣି, କେତେ ଷ୍ଟେପ୍ ଉପରକୁ ଆସି ଆସି ସେମିଫାଇନାଲରେ, ତ କେମିତି ଲାଗୁଛି ତମକୁ?
ଏଇ ଜର୍ଣ୍ଣି ମୋ ପାଇଁ ବହୁତ ହି ଖାସ୍। ମୁଁ ଆଗରୁ ଓଡ଼ିଶୀ ଜାଣିନଥିଲି, ଓଡ଼ିଶୀ ଶିଖିନଥିଲି। ମୋତେ ସବୁ ଜଜେସ୍ କମେଣ୍ଟ ଦିଅନ୍ତି, ଚଞ୍ଚଳା ତୁମେ ଟିକେ କଣ୍ଟ୍ରୋଲ୍ କର, ତୁମେ ଟିକେ କଣ୍ଟ୍ରୋଲ୍ କର ତୁମ ବଡ଼ିକୁ। ମୁଁ ଭାବିଲି ହଁ, ମୋରି କିଛି ଭୁଲ ଅଛି, ଯାହାକି ମୋ ଦେହରେ ହିଁ କିଛି କମି ରହିଯାଇଛି। ଠିକ୍ ଅଛି, ଏ ବର୍ଷ ନହେଲା ନାହିଁ, ଆର ବର୍ଷକୁ ଆସିବି ପୁଣି। ଜଜେସ୍ ଯାହା ସବୁ କମେଣ୍ଟ ଦେଇଥିଲେ ସବୁକୁ ମଡ଼ିଫାଇ କରିକି ଆସିବି। ସେଥିପାଇଁ ପୁଣି ଥରେ ଆସିଲି।
ଭେରି ଗୁଡ୍ ଚଞ୍ଚଳା, ଯା ହଉ ତାହେଲେ ଏଇ ଦେବଦାସୀ ମଞ୍ଚରୁ ତମେ ବହୁତ କିଛି ଶିଖିଛ। ଆଣ୍ଡ କହିବାକୁ ଗଲେ ତମେ ଓଡ଼ିଶୀ ଗୋଟେ ଡାନ୍ସ, ଓଡ଼ିଶୀ ଡାନ୍ସର ହେଇକି ନିଜକୁ କେମିତି ଗୋଟେ ଡାନ୍ସର ହିସାବରେ ଗଢ଼ିବ। ବହୁତ ବଢ଼ିଆ ଲାଗିଲା ତମ ନାଚ, ଏତେ ସୁନ୍ଦର ଅଭିନୟ କରିଲ, ତା ସାଙ୍ଗେ ଦେଇଛ ବି ଯେମିତି ଷ୍ଟେଜ୍କୁ ମ୍ୟାନେଜ୍ କରିଛ ଆଣ୍ଡ ବଢ଼ିଆ କି ଅଳ୍ପ ଅଳ୍ପ ତା ଦେହରେ ନାଚ ଅଛି, ବହୁତ ସୁନ୍ଦର ଲାଗିଲା।
Thank you, ଧନ୍ୟବାଦ।
ଗଡ୍ ବ୍ଲେସ୍ you Mama.
Vivek sir କ'ଣ କହିବେ?
ଚଞ୍ଚଳା, ଆଜି ବି ତମେ ଚଞ୍ଚଳ ରୂପ ତମର ଦେଖେଇ ଦେଇଛ।
ଆଜ୍ଞା।
ସତରେ ଚଞ୍ଚଳା, ତମକୁ ଦେଖିଲେ ବହୁତ ଖୁସି ଲାଗେ। ତମ ଜର୍ଣ୍ଣି କେମିତି ଆରମ୍ଭ ହେଇଥିଲା ଆଉ ଆଜି କେମିତି, ମାନେ ତମେ କୋଉ ଜାଗାରେ ଅଛ, ବହୁତ ଖୁସି ଲାଗିଲା। ଭଗବାନଙ୍କର ଆଶୀର୍ବାଦ ନଥିଲେ ଏଇ ଗାନ୍ଧର୍ବ କଳା ପ୍ରାପ୍ତ ହୁଏନି। ଗୋଟେ ସୁନ୍ଦର ଗୀତ ତମକୁ ଦିଆହେଇଥିଲା, ଯୋଉଟାକି ତମେ ଚେଷ୍ଟା କରିଛ ପୁରା ତାକୁ ଜଷ୍ଟିସ୍ ଦେବା ପାଇଁ। ବହୁତ ଭଲ ଲାଗିଲା। ସତ କହିବାକୁ ଗଲେ ଗୋଟେ ପରଫର୍ମର ପାଇଁ ଯାହା ଦରକାର ତାଳ ଜ୍ଞାନ, ସେଇଟା ତମ ପାଖେ ଅଛି।
ଆଉ ପଦସ୍ଥିତି, ଅଙ୍ଗଶୁଦ୍ଧି ଏସବୁ ଧୀରେ ଧୀରେ ତମର ମାନେ ଲେବୁଲ ତାର ଫିନିସିଂ ହେଇକି ଉପରକୁ ଉପରକୁ ଯାଉଛି। ତ ମୁଁ ଆଉ ବେଶୀ କିଛି କହିପାରିବିନି। ଏହା କହିବି ଯେ ତମକୁ ମହାପ୍ରଭୁ ଆଶୀର୍ବାଦ କରନ୍ତୁ, ତାଙ୍କର ଏଇ ଯେଉଁ ଗାନ୍ଧର୍ବ କଳା ତମକୁ ଦେଇଛନ୍ତି, ତମେ ୟାକୁ ବହୁତ ଆଗକୁ ନେଇକି ଯାଅ।
Thank you sir, thank you.
Jay Jagannath.
Chanchala ଛୋଟିଆ ପିଲାଟିଏ ଜୁନିୟର ଗ୍ରୁପରେ, କିନ୍ତୁ ସେ ପ୍ରକୃତରେ ତାଙ୍କର ଅଭିନୟ ମାଧ୍ୟମରେ ସେ ପୁରା ଚଞ୍ଚଳାର ନାଁଟା ଜଷ୍ଟିଫାଏ କରିଛନ୍ତି। Moment was really Chanchala.
କାହା ଅଙ୍ଗେ ଚତୁସମ ଲେପିବି କରି ସୁଷମ।
ସେଠି ମୁଁ ଯାହା ମାର୍କ କରୁଥିଲି, ସେଠି ଟିକେ ପଡ଼ିଗଲେ ବି ଇଟ୍ ୱାଜ୍ ସୋ ନ୍ୟାଚୁରାଲି, ମାନେ ସେ ଏତେ ବଢ଼ିଆ ଭାବରେ ମ୍ୟାନେଜ୍ କରିଛନ୍ତି, ବହୁତ ବଢ଼ିଆ ଲାଗିଲା ସେ ବସିବା ଷ୍ଟାଇଲ୍। ତାପରେ ଯେଉଁ ପ୍ରପ୍ସ ଗୁଡ଼ା ୟୁଜ୍ କରିକିନା ଆକୁ କଭର୍ ଅପ୍ କରିକିନା ସେଠି ଯାଇକିନା ସେଠି ଗୋଟେ ବାତ୍ସଲ୍ୟ ପ୍ରେମ ଦେଖେଇବା, ଯେଉଁ ଡିଫରେଣ୍ଟ ଟାଇପ୍ର ଅଭିନୟ, ତାଙ୍କର ମୁଭମେଣ୍ଟଟାକୁ ପ୍ରପରଲି ବାଲାନ୍ସ କରିକିନା ସେଠୁ ପଳେଇ ଆସିବାକୁ ଏଠି ଗୋଟେ ଡାନ୍ସରକୁ, ଡାନ୍ସର ସବୁଠି ସ୍ପେସ୍ ନେଇକିନା ଭଲ ଭାବରେ ହ୍ୱାଇଟ୍ ସର୍କଲରେ ଆମେ କଭର୍ ଅପ୍ କରୁ ଷ୍ଟେଜ୍କୁ, କିନ୍ତୁ out of stage she came to here, this place. ତମେ ଏଇଠିକି ଆସିକିନା ଏତେ ସୁନ୍ଦର ଭାବରେ ମ୍ୟାନେଜ୍ କରି again you go went back, ସେ ଜିନିଷଟା
ବାନ୍ଧିବି କାହାର କେଶ କୁସୁମେ।
ଆଗକୁ ତମକୁ ଏଇଟା ବହୁତ ସାହାଯ୍ୟ କରିବ। ଆଉ ତମର କନଫିଡେନ୍ସ ମାନିବାକୁ ପଡ଼ିବ। ଛୋଟ ପିଲାଟିଏ ଜୁନିୟର ଗ୍ରୁପରେ ହେଲେ ବି ତମେ ଆଗକୁ ଆଗକୁ ଏଇଭଳିଆ ମେଣ୍ଟେନ୍ କର। ଆଉ ପାରଳାଖେମୁଣ୍ଡି, ସୁଦୂର ପାରଳାଖେମୁଣ୍ଡିରୁ ଆସିକିନା ଏତେ ବଢ଼ିଆ ଭାବରେ କରିଛ, ଯେତିକି ବି କରିଛ, ପିକଅପ୍ କରିଛ, ଏନଫ୍ ତମ ପାଇଁ।
Thank you ma'am, ଧନ୍ୟବାଦ।
ଚଞ୍ଚଳା ସେଇ ତ ନାଁ ରହିଯାଇଛି, ଚଞ୍ଚଳ ଚଞ୍ଚଳ ହେଇକି କରେ। ଆଉ ଆଜି ବି ବହୁତ ସୁନ୍ଦର ଡାନ୍ସ ପ୍ରେଜେଣ୍ଟ କଲା। ମାନେ ଯାହା ବି ଆମର କୋରିଓଗ୍ରାଫି ହେଇଥିଲା, ଗୋଟେ ସେଟ୍ ବନା ହେଇଥିଲା, ଗୋଟେ ଗ୍ରାଫ୍ ବନା ହେଇଥିଲା, ସେଟାକୁ ଫୁଲଫିଲ୍ କରିଛି। ଯାହା ଗୀତଟା ଏତେ ସୁନ୍ଦର ଗୀତ, ଗୋଟେ ମାଆର ବାତ୍ସଲ୍ୟ ରସରେ ଏଇଟା ହେଇଛି, ଆଉ ସେଇଟା ଚଞ୍ଚଳା ବଢ଼ିଆ କରିଛି। All the best, God bless you.
Thank you sir, ଧନ୍ୟବାଦ।
Thank you. So ଏଇଆ ଅଗେନ୍ ବେଷ୍ଟ କହିପାରିବି କି ଫିଙ୍ଗର୍ସ କ୍ରସ୍ଡ, ଗୋଟିଏ ପାଦ ଆଗକୁ ବଢ଼ିବା ପାଇଁ, ଆଉ ସେଥିରେ ବି ତମ ଲକ୍ ତମ ସହିତ କେତେ ସାଥ ଦେଉଛି। ଓକେ, ଏବେ ପାଇଁ ତୁମେ ତୁମ ସ୍ଥାନ ଗ୍ରହଣ କର, ଏନ୍ଜୟ କର। Thank you.
Thank you ma'am.
ଦର୍ଶକ ବନ୍ଧୁ, ସୋଲୋ ପରଫର୍ମାନ୍ସେସ୍ ସହିତ ଡୁଏଟ୍ ପରଫର୍ମାନ୍ସ ଚାଲିଛି ଏବଂ ସେମିଫାଇନାଲର ଯେମିତି ରୁଲ୍ ଥିଲା କି ଓଡ଼ିଶୀର ହିଁ ସଙ୍ଗୀତ ଏବଂ ନୃତ୍ୟ ପରିବେଷଣ ହେବ, ସେ ଅନୁସାରେ ଆମେ ସମସ୍ତେ ଏନ୍ଜୟ କରୁଛନ୍ତି। କିନ୍ତୁ ଦୁଃଖର କଥା ଏଇଆ, ସମୟ ହେଇଗଲାଣି। ଆଜି ପାଇଁ ମୋତେ ଆପଣମାନଙ୍କୁ ବିଦାୟ ଦେବାକୁ ପଡ଼ିବ ଏବଂ କଥା ଦେବାକୁ ପଡ଼ିବ କି ପୁଣି ଫେରିବା, ଆମେ ଆହୁରି ବହୁତ ସାରା ପରଫର୍ମାନ୍ସେସ୍ ଏନ୍ଜୟ କରିବା ସେମିଫାଇନାଲ ରାଉଣ୍ଡରେ। କିନ୍ତୁ ସେଇ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଦେବଦାସୀ season 4। Beauty partner Dazzler, radio partner
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
Music partner Siddharth music. ସବୁଦିନ ନୂଆ ନୂଆ ଗୀତ ଗୁଡ଼ିକୁ ଶୁଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ସିଦ୍ଧାର୍ଥ ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲ। ଆଜି ପାଇଁ ରହିଲି, ଦେଖା ହେବା ନେକ୍ସଟ ଏପିସୋଡରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।